ଆସନ୍ତାବର୍ଷ କଳିଙ୍ଗ ଷ୍ଟାଡିୟମରେ ହେବ ପୁରୁଷ ବିଶ୍ୱକପ୍ ହକି। ବିଦେଶରୁ 16ଟି ଦଳ ଏଠାକୁ ଖେଳିବାକୁ ଆସିବେ। ଏପରିକି ଦେଶ ବିଦେଶରୁ ଅନେକ ଦର୍ଶକ ଓ ଖେଳାଳିଙ୍କ ଫ୍ୟାନ୍ସ ମଧ୍ୟ ଭୁବନେଶ୍ୱର ଆସିବାର କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ଦର୍ଶକ ଓ ଖେଳାଳିଙ୍କ ଫ୍ୟାନ୍ସ ମଧ୍ୟ ଭୁବନେଶ୍ୱର ଆସିବାର କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ଖେଳାଳି ଓ ଦର୍ଶକମାନଙ୍କ ସୁରକ୍ଷା କମିଶନରେଟ୍ ପୋଲିସ ପାଇଁ ବଡ଼ ଆହ୍ୱାନ ହେବ। ଯଦି କଳିଙ୍ଗ ଷ୍ଟାଡିୟମରେ କୌଣସି ଅଘଟଣ ଘଟେ ବା ଆତଙ୍କବାଦୀ ଆକ୍ରମଣ ହୁଏ, ତାର ମୁକାବିଲା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମକଡ୍ରିଲ୍ କରାଯାଇଥିଲା। ଆତଙ୍କୀ ଆକ୍ରମଣକୁ ଚେକମେଟ୍ ଦିଆଯିବା ପଦ୍ଧତି ଉପରେ ଅଭ୍ୟାସ କରାଯାଇଥିଲା। ଏହି ମକଡ୍ରିଲ୍ରେ ଏନ୍ଏସ୍ଜି, ଏସ୍ଓଜି, ସିଟିଏସ୍ ଗ୍ରୁପ୍ ସାମିଲ ହୋଇଥିଲେ।
ଆସ ଆସ, ସୁରକ୍ଷିତ ଇଆଡ଼େ ଆସ।